ନମସ୍କାର, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ କରିନୁ, କାହିଁକିନା କାମ ଥିଲା, ଟିକେ ବ୍ୟସ୍ତ ଭିତରେ ରହୁଥିଲୁ, ସେଥିପାଇଁ କରିପାରୁନୁ। ଆଜି ଆମର ଧାନ ଉଡ଼ା ହେଉଛି। ବାପା ବୋଉ ଯାଇ ସେଠି ଧାନ ଉଡ଼ାଉଛନ୍ତି, ନାହାନ୍ତି ଘରେ। ଆଉ ଲେନି ଆମର ପୁଅକୁ ହଳଦୀ ମାରିଦେଉଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଟିକି ପୁଅ ଗାଧେଇବ ତ, ସେଥିପାଇଁ ହଳଦୀ ଫଳଦୀ ମାରି ହେଇକି ତାପରେ ଗାଧେଇବ। ଆଉ ବଡ଼ ପୁଅ ତାର ଗାଧେଇ ସାରିକି ଯାଇକି ସୀମା ସାଙ୍ଗରେ ଖାଉଛି। ଆଉ ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ସେ ଏବେ ଗାଧେଇବ, ହଳଦୀ ମରା ସରିଗଲାଣି। ଲେନି ଆମର ହଳଦୀ ମାରି ଦେଇଥିଲା। ଓ ବାବା, ଓ ଲୋ, ଓ ଲୋ, କଣ ହେଇଛି ଆଜି? ଧନ ଗାଧେଇବ। ଓଲ ବାବା, ଏଇତ ଏଇତ, ଏଇଲ ଏଇଲ। କାନ୍ଦ ମାଡୁଛି ବାବାକୁ, କାନ୍ଦ ମାଡୁଛି। ଓଲ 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 ଓଲ, ଗାଧେଇବୁନି, ଗାଧେଇବୁନି? ଏଇଲ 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 ଏଇଲ। ଚୁପକିନି ବଇଛି ଧନ। ଏଇତ ଏଇତ, ବାବା କାଇଁ? ପାପୁନୁ ବାହାରିବନି, ତା ଭିତରୁ ବାହାରିବନି, ବସିବ। ପେଟର ପାଣି ଦିଅ ଧନ, ପେଟ ଗରମ ହେଇଯାଇଛି। ଓଲ କଳା ନେସି ନେସି ଦେଲୁନୁ କଳା ପୁରା। କାନ୍ଦ କାନ୍ଦ କାନ୍ଦ। ଆ ସଇଲା ସଇଲା ସଇଲା। ଓଲ, କେତେ କାନ୍ଦ ମାଡୁଛି। ବଡ଼ ପୁଅ ଗାଧେଇ ସାରିଲାଣି। ଗାଧେଇ ତାର ବଡ଼ ପୁଅ ସେଠି ଥୁଆ ହେଇଛି, ସେ ଗାଧେଇକି ଯାଇକି ସୀମା ସାଙ୍ଗରେ ଖାଉଛି। ବାପା ବୋଉ ତ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି। ଆଜି ଆମ ଧାନ ଉଡ଼ା ହେଉଛି, ରୋଷେଇ ଜଲ୍ଦି ସରିଯାଇଥିଲା। ପୁଅକୁ ଶନିବାର ଗାଧେଇ ଦିଅନ୍ତି ବୋଲି ସମସ୍ତେ କହୁଥିଲେ, ବୋଉ ବି କହୁଥିଲେ ଶନିବାର ଗାଧେଇ ଦେବ ବୋଲି। ସେଥିପାଇଁ ମୁଁ ଆଜି ଗାଧେଇ ଦେବ ଟିକେ। ଏବେ ଡେଲି ଡେଲି ବାବା ଗାଧେଇବ। ଧନ ଆଜି ଗାଧଉଛି, କହିଦେଲୁ। ଏଇ ତ ଏଇ ତ ଧନ, ଟିକେ ଏପଟେ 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 ଏପଟେ। ଥାଉ, ସେତିକି ସେତିକି ସେତିକି, ଆଉ ବେଶୀ ଗାଧେଇ ଦିଏ ନା, ଥଣ୍ଡା ହବ, ଥଣ୍ଡା ହବ। ଫାଷ୍ଟ ଗାଧଉଛି ନା। ଏଇଲୋ ଏଇଲୋ, ପୁଛିଦେ ପୁଛିଦେ। ଦେଖନ୍ତୁ, ଆମ ଟିକି ପୁଅର ନୂଆ ଡ୍ରେସ୍ ଥିଲା, ତାର ଏକୋଇଶିଆ ପୂଜାରେ ମିଳିଥିଲା। ଆଜି ନୂଆ ଗାଧେଇଛି ତ, ଆଜି ନୂଆ ଡ୍ରେସ୍ ପିନ୍ଧିବ ବାବା। ଡ୍ରେସ୍ ପିନ୍ଧୁଛି, ନୂଆ ଡ୍ରେସ୍। ଧନ ଆମର ଗାଧେଇକି ଆଜି ନୂଆ ଡ୍ରେସ୍ ପିନ୍ଧୁଛି। ସେଇଟା ଆମର କ'ଣ? ଧନ ଚଢ଼ି ପିନ୍ଧୁଛି ରେ।
ଚିକି ପ୍ୟାଣ୍ଟଟା।
ଏବେ ଗାଁ ବୁଲିତେ ଯିବୁ ଧନ? ନୂଆ ଡ୍ରେସ୍ ପିନ୍ଧା ହଉଛି, ଗାଁ ବୁଲିବାକୁ ଯିବୁ?
ଟାଇଟ୍ ଫାଇଟ୍ ହବ ନା ପୁରା ହେଇଗଲା।
ମାରିଲା। କଲା ନାଇଁ, କଲା ନାଇଁ ଧନ। ଓଲୋ ଓଲୋ ଓଲୋ।
ଖରା ପଡୁଛି ତ ମୁହଁକୁ।
ଧନ ଟିପା ନାଇବ।
ବାବା, ବାବା। ନା।
ମୋର ଥପିରେ ବାବା ଲୋ।
ସେ ଟିକେ ସଜ ହବନି, ସଜ ହବ ନା, ଝାଝା ହେଇଗଲା। ବାବାର ଏବେ ଫାଇନାଲ ଲୁକ୍ ଦେଖାହବ।
ହାଏ କହିଦେଲୁ ସାନ ଟିକେ।
ବାବା।
ହାଏ କହିଦେଲୁ। ହଁ, ବାବା କହିଦେବ, ଅନେଇଲା ବାବା। ଏଇ ତ, ଏଇ ତ ବାବା କାଇଁ? ଓଲୋ। ପୁରା ଡାଇରେକ୍ଟ ମୋବାଇଲ ଅନେଇଛି।
ସେ କହିଲା, ମୁଁ ଡ୍ରେସ୍ ପାଟା ପିନ୍ଧିଥିଲି, ଏବେ ମତେ ଦେଖାଅ।
ହଁ, ହାଇ ଆସିଲା ଏବେ, ନିଦ ଆସିଲା ନା? ଆଉ ହୋ କି ହାଇ, ଏବେ ନିଦ ଆସିଲା ବାବା।
ସେ ଏବେ ଶୋଇବ।
କ୍ଷୀର ଟିକେ ପେଇ ଦେଇଦେବୁ। ହଉଛି।
ନା।
ବାବୁ ଆସିକି ବୁଟ୍ ଫୁଟ୍ କାଢ଼ିକି ପୁଣି ରେଡ଼ି ହେଲେଣି। କୁଆଡ଼େ ଯିବ? କେଉଁଠି ଯିବ ନା ଧାମରା? ମୁଁ ପଚାରୁଛି କିନ୍ତୁ କିଛି କହୁନାହାନ୍ତି, ଚାଲିଛନ୍ତି। ଆମ ବାପା ତାଙ୍କର ବାଲ୍ଟି ଧରିକି ଚାଲିଛନ୍ତି ଟ୍ୟୁବୱେଲ୍ ପାଖକୁ, ଗାଧେଇବେ। ଶୁଭୁନି କି? କୁଆଡ଼େ ଯିବ? ଆମ ବୋଉ ଆଜି ବହୁତ କାମ କରୁଛନ୍ତି। ଯାଇଥିଲେ ଧାନ ଉଡ଼େଇ, ବାପାଙ୍କ କାମରେ ପୁରା ହେଲ୍ପ କରୁଛନ୍ତି। ସକାଳେ ଥରେ ଗାଧେଇକି ଯାଇଛନ୍ତି, ପୁଣି କହୁଛନ୍ତି ମୁଁ ଆଉ ଥରେ ଗାଧେଇମି। ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି ଆଉ ଯିବେ ଏବେ ଗାଧେଇବାକୁ। ଗାଧେଇକି ଆସିଲେ ଆମେ ସମସ୍ତେ ଖାଇବୁ। ସାରିକି ଶୋଇଛନ୍ତି, ପୁରା ନିଦ ପ୍ରବଳ ଆସିଲାଣି। ଆ ବାବା, ଶୋଇପଡ଼ିଆ।
ଶୋଇପଡ଼ିଆ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ଶାନ୍ତି ଶାନ୍ତି। ତୁ ଜୁହାର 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 ହଉନୁ। ହଁ, ଚାଲ ଚାଲ, ତୁ କର, ତୁ କର, ତୁ ଜୁହାର ଜୁହାର।
କୋଉ କୋଉ ପ୍ରାର୍ଥନା କଲ ଧନ? କୋଉ କୋଉ ପ୍ରାର୍ଥନା? ଆଉ ଗୋଟେ, ଆଉ ଗୋଟେ, ସେଇଟା କଲୁ ଆଉ ଥରେ। ସେଠି ଜୁହାର ହେଇକି ହାତ ଯୋଡ଼ିକି।
ନା, ଆଉ କାଇଁ କରିବି?
ହୁଁ।
ସତୀ ସଇଲା, ଆଉ କାଇଁ କରିବି? ତୁ ଟିକେ ପାଡ଼ିଦେ, ମୋର ପାଡ଼ିଦେ, ପାଡ଼ିଦେ।
ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛୁ, ବାଏ ବାଏ।